ଖବରକାଗଜ ନିର୍ଭୟର ସପ୍ତମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ ଗାନ୍ଧିଜୀଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ମହାତ୍ମା ଏବଂ ଓଡ଼ିଶା ବିଷୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଓଡ଼ିଶାକୁ ଗାନ୍ଧିଜୀ 8 ଥର ଆସିଛନ୍ତି, ତେଣୁ କଳିଙ୍ଗ ସହିତ ତାଙ୍କର ସମ୍ପର୍କ ବହୁତ ନିବିଡ଼। ଗାନ୍ଧିଜୀଙ୍କ ସେତେବେଳର ନାରା ଏବଂ ଚିନ୍ତାଧାରା ବର୍ତ୍ତମାନ ସମୟରେ ଅଧିକ ପ୍ରାସଙ୍ଗିକତା ରଖୁଛି ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରେସ୍ ରିଲିଜ୍କୁ ଗୁରୁତ୍ୱ ନ ଦେଇ ନିଜ ଆଖିରେ ଖବର ଦେଖି ନିର୍ଭୀକ ସାମ୍ବାଦିକତାରେ ବିଶ୍ୱାସ କରୁଥିବା ନିର୍ଭୟ ଆଗାମୀ ଦିନରେ ଅଧିକ ଲୋକପ୍ରିୟ ହେବ ବୋଲି କହିଛନ୍ତି ସମ୍ପାଦକ ନବୀନ ଦାସ।
ଆପଣମାନେ ଅନ୍ୟ କାହା ଦୃଷ୍ଟିରେ ନ ଦେଖନ୍ତୁ ଘଟଣାକୁ, ଆପଣମାନେ ନିଜ ନିଜ ଆଖିରେ ଦେଖନ୍ତୁ ଘଟଣାକୁ। ଯେତେ ଯେତେ ପ୍ରାଞ୍ଜଳ ଭାବେ ଜିନିଷଟାକୁ ଦେଖିବେ, ସେତେ ଅଧିକରୁ ଅଧିକ ହୁଏତ ଆପଣଙ୍କ ଇଏଟା ଗ୍ରହଣୀୟ ହୋଇନପାରେ ଶାସକ ଇଏ ପାଇଁ। ଆମର ଗୋଟେ ଛୋଟିଆ ନିବେଦନ ଯେ ପ୍ରେସ୍ ରିଲିଜ୍ ଉପରେ ଅଧିକ ଆସ୍ଥା ଆଉ ବିଶ୍ୱାସ ନ ରଖୁ ଆମ ସାମ୍ବାଦିକ ସମାଜ। ସାମ୍ବାଦିକତା ବାହାରକୁ ଯାଇକି ଭାବୁନା କ'ଣ ତା ଭିତରେ କ'ଣ ଅଛି।